ଅଚ୍ୟୁତ ହରେ ଅଚ୍ୟୁତ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋ ନାଁ ହେଲା ସଖୀ ହରିଦାସ। ସଖୀ ହରିଦାସ ମୋ ନାଁ।
ମହାପୁରୁଷଙ୍କ ବିଷୟରେ କ'ଣ କହିବେ ଆଜ୍ଞା?
ମୁଁ ଆଜିକି 40 ବର୍ଷ ହେଲା ମହିମା ଗାଦିରେ ମୁଁ ଦୀକ୍ଷିତ। ମହିମା ଗାଦି ସେଠି ଥିଲି ମହିମା ଗାଦିରେ। ତାପରେ ମହାପୁରୁଷଙ୍କ ପାଖରେ ତ ମୁଁ ସଦାବେଳେ ଅଛି। ଆଉ କିନ୍ତୁ ଗୋଟିଏ କଥା ହେଉଛି, କହନ୍ତା ବହନ୍ତା ସ୍ୱରତା ବକତା ଯେତେ ମହିମଣ୍ଡଳେ, ସର୍ବପରେ ସାର ଶ୍ରୀ ଗୁରୁ ପୟର ଭେଟ ପୂର୍ବ ଭାଗ୍ୟ ବଳେ। ସବୁ ତ ସେଇ ଗୁରୁ। ଆଉ କଳିଯୁଗରେ ମହାପୁରୁଷ ହେଉଛନ୍ତି ରାଜା। କାହିଁକି ଜଗନ୍ନାଥଙ୍କର ମୂର୍ତ୍ତି ନାହିଁ? ସତ୍ୟରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, କଳିରେ ଜଗନ୍ନାଥଙ୍କ ମୂର୍ତ୍ତି ଛଡ଼ା ତାଙ୍କର ଚଳନ୍ତି ମୂର୍ତ୍ତି ନାହିଁ। ଚଳନ୍ତି ଠାକୁର ହେଉଛନ୍ତି ଅଚ୍ୟୁତାନନ୍ଦ ଗୋସ୍ୱାମୀ, ଯିଏକି ସୁଦାମ, ଦ୍ୱାପର ଯୁଗର ସୁଦାମ। ସିଏ ତାଙ୍କ ସଖା। ସିଏ କହିଥିଲେ, ମୁଁ ତା ଯାହା ତୋତେ କହିବି, ଲେଖିଦେବି, ତୋତେ ଡାକିବି, ତୁ ତାହା ପ୍ରକାଶ କରିବୁ, ସେଇଟା ହିଁ ଶାସନ ହେବ। ଜୟ ଜଗନ୍ନାଥ। କଳିଯୁଗରେ ଆଉ କେହି ଦେବତା ନାହାନ୍ତି, କେବଳ ଜଣେ ହେଉଛନ୍ତି ଅଚ୍ୟୁତ।
ଶ୍ରୀ ରାଧେ। ଜୟ ବୃନ୍ଦାବନେଶ୍ୱରୀ ବାଙ୍କେ ବିହାରୀ ଲାଲ କି ଜୟ, ଜୟ ବୃନ୍ଦାବନ ଧାମ କି ଜୟ, ପଦ୍ମବନ ପୀଠ କି ଜୟ, ଶ୍ରୀକ୍ଷେତ୍ର ଧାମ କି ଜୟ। ମୁଁ ଆଜ୍ଞା ଦୀନ ଦାସ, ପ୍ରଭୁଙ୍କର ସେବକଟିଏ। ଆଉ ମୋର ପରିଚୟ ହେଲା, ଗୁରୁଦେବଙ୍କ ନାଁ ଦିଆହେଇଛି କାଜଲ କୃଷ୍ଣ ଦାସ। ଆଉ ବର୍ତ୍ତମାନ ଠାକୁରଙ୍କର ମାନେ ଦୟା, ମୋର ମାନେ ପୂର୍ବ ଜନ୍ମର ସୁକୃତ, ବୃନ୍ଦାବନ ଧାମ ବାସ ହେଉଛି। ବଡ଼ ସୁଯୋଗ ପାଇଛି ଆଜି ଭଳିଆ ଦିନରେ ପ୍ରଭୁଙ୍କ ପୀଠକୁ ଆସିଛି। ଆଉ ବହୁତ ଭଲ ଲାଗିଲା, ପରିକ୍ରମା ବି କରିଲି ଆଉ ନାମ ଟିକେ ଜପ କରିଲି। ଆଉ ବୃନ୍ଦାବନକୁ ରାଧାରାଣୀଙ୍କ ହୃଦୟ ସହିତ ତୁଳନା କରାଯାଇଛି, କାରଣ ବୃନ୍ଦାବନର କଣ କଣରେ କୃଷ୍ଣ ବସନ୍ତି।
ଆପଣ ବୃନ୍ଦାବନରେ ଅଛନ୍ତି?
ଆଜ୍ଞା।
କ'ଣ କରନ୍ତି?
ବୃନ୍ଦାବନରେ ଠାକୁରଙ୍କର ସେବା କରେ, ମୂର୍ତ୍ତି ବନାଏ, ବିଗ୍ରହ ବନାଏ, ଆଉ ଛୋଟ କାରିଗରଟିଏ, ଠାକୁରଙ୍କର ତୁଚ୍ଛ ସେବକ। ଆଉ ଯଦି କିଛି ଅପରାଧ ହୋଇଥାଏ ତାହେଲେ କ୍ଷମା କରିବେ। ପ୍ରଭୁଙ୍କର ନାମ ଆଜି ପ୍ରଚାର ହଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧାରାଣୀଙ୍କର ଜୟ, ବାଙ୍କେ ବିହାରୀ ଲାଲଙ୍କର ଜୟ, ବୃନ୍ଦାବନ ଧାମ କି ଜୟ, 84 କୋଶ ପରିକ୍ରମା କି ଜୟ। ହରେ କୃଷ୍ଣ।
ତାର ନାଁ କାହିଁକି ବୃନ୍ଦାବନ ହେଇଛି?
ଅଷ୍ଟସଖୀ କୃଷ୍ଣଙ୍କର, ଅଷ୍ଟସଖୀଙ୍କ ଭିତରେ ସବୁଠାରୁ ବଡ଼ ହେଉଛନ୍ତି ମା ବୃନ୍ଦା। ଆଉ ବୃନ୍ଦା ହେଉଛନ୍ତି କୃଷ୍ଣଙ୍କର ଅତି ପ୍ରିୟ ସଖୀ। ତ ବୃନ୍ଦା ଯେଉଁଠି ଥାଆନ୍ତି, କୃଷ୍ଣ ସେଠି ବାସ କରନ୍ତି। ଆଉ ବୃନ୍ଦା ହିଁ ରାଧାରାଣୀକି ନିମନ୍ତ୍ରଣ କରନ୍ତି ସଜେଇକି। ତ ବିନା ବୃନ୍ଦାଙ୍କ ଦ୍ୱାରା କୌଣସି କୁଞ୍ଜ ରାଧା କୃଷ୍ଣଙ୍କର ସଜ ହୁଏ ନାହିଁ। ତେଣୁକରି ବୃନ୍ଦାବନକୁ ରାଧାକୃଷ୍ଣଙ୍କର ବାସସ୍ଥାନ ବୋଲି କରାଯାଏ। ସେ ଯୁଗରେ ଥିଲା, ଏବେ ବି ଅଛି। ଆଉ କ'ଣ କହିବି ବୃନ୍ଦାବନ ବିଷୟରେ? ବୃନ୍ଦା ଦେବୀ ସ୍ୱୟଂ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ତାଙ୍କ ବିନା ସିଏ ନା ଜଳ ଗ୍ରହଣ କରିବେ, ନା ଅନ୍ନ ଗ୍ରହଣ କରିବେ, ନା କିଛି ଗ୍ରହଣ କରିବେ। ତେଣୁକରି ସେ ଜାଗାର ନାମ ବୃନ୍ଦାବନ, ଯେଉଁଠି କଣ କଣରେ ରାଧାକୃଷ୍ଣଙ୍କର ଲୀଳା ହୁଏ, କୁଞ୍ଜ ହୁଏ, ବାସ ହୁଏ। ଏଇସବୁ କହିବି। ନିଧୁବନ ଅଛି ବୃନ୍ଦାବନରେ ଆଜ୍ଞା।
ସେଠି କ'ଣ ରାସ ହୁଏ ସତ୍ୟରେ?
ହଁ, ଏବେ ବି ପ୍ରତିଦିନ କୃଷ୍ଣ।
ପ୍ରତିଦିନ କୃଷ୍ଣ ଆସନ୍ତି ସେଠିକି। କୌଣସି ସାଧୁସନ୍ଥ ତାଙ୍କ ବିନା ଅନୁମତିରେ, ବିନା ପରମିସନରେ ସେଠି ରାତିରେ କେହି ରହିପାରିବେନି, କାରଣ ସେ ଜିନିଷ ଆଜ୍ଞା ବର୍ତ୍ତମାନ ସୁଦ୍ଧା ବି ସତ୍ୟ।
ଏଇଟା ସତ୍ୟ ଆଜ୍ଞା?
କାରଣ ପ୍ରତିଦିନ ଠାକୁରଙ୍କ ରାଧାରାଣୀଙ୍କର ଶ୍ରୀକୁଞ୍ଜ କୁହନ୍ତି, କାରଣ ରାଧାରାଣୀଙ୍କର ପ୍ରତ୍ୟେକ ଦିନ ଯେ ଶୃଙ୍ଗାର ହୁଏ, ରାଧାରାଣୀ ଯେ 16 ଶୃଙ୍ଗାର କରନ୍ତି, ସେ ଶୃଙ୍ଗାରର ସମସ୍ତ ବସ୍ତ୍ର ସେଠି ରଖା ହୁଏ, ସମସ୍ତ ଅଙ୍ଗରାଗ ଜିନିଷ ରଖା ହୁଏ, କବାଟ ବନ୍ଦ କରାହୁଏ, 7ଟି ତାଲା ପଡ଼େ ଆଜ୍ଞା।
ସିଙ୍ଗାର
ସକାଳକୁ ଗଲା ପରେ ଦେଖିବେ ସବୁ ତାଲା ଖୋଲା ହେଇନଥିବ, କିନ୍ତୁ ଭିତରେ କୌଣସି ଜିନିଷ ଆଉ ସ୍ଥିର ନଥିବ।
ସବୁ ଅସ୍ଥିର
ସବୁ ଯେମିତି ପାନ ଚୋବେଇକି ଥୋଇଛନ୍ତି, ସିନ୍ଦୁର ଲଗେଇଛନ୍ତି, ଅଳତା ଲଗେଇଛନ୍ତି, ଶଙ୍ଖା ପିନ୍ଧିଛନ୍ତି।
ସବୁ ଥୁଆ ହେଇଥିବ ଫୁଲ, କିନ୍ତୁ କବାଟ ଦିଆଯିବ ସକାଳୁ ଖୋଲିବ।
ଆଉ ରାଧାରାଣୀଙ୍କର ପ୍ରତ୍ୟେକ ଦିନ ସେଠି ରାହାସ ହୁଏ। ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ରାହାସ ଦିନେ ଭେଟା ଭେଟି ହବ।
ବୃନ୍ଦାବନରେ ରାସ କାରଣେ ଦିନେ ଭେଟା।
ମୁଁ କହିଲି ଏବେ ବି ରାସ ଚାଲିଛି ଏବେ?
ବର୍ତ୍ତମାନ ମହାନିତ୍ୟ ରାସ ସେଠି ଚାଲିଛି। ବ୍ରହ୍ମା ଯେ ବିଚାରନ୍ତି ମନେ, ଗୁଳ୍ମ ହୁଅନ୍ତି ବୃନ୍ଦାବନେ, ମୋ ପରେ ଯାନ୍ତେ ଗୋପବାଳୀ, ଯାଇ ମିଳନ୍ତେ ବନମାଳୀ। ବ୍ରହ୍ମା ବି ସେ ଜାଗାକୁ ଝୁରୁଛନ୍ତି
ଆଜି ହେଉଛି ମାଘ ଶୁକ୍ଳ ଏକାଦଶୀ।
ଆଜ୍ଞା।
ଆଚ୍ଛା, ଆଜି କ'ଣ ବୃନ୍ଦାବନରେ ସବୁ?
ବୃନ୍ଦାବନରେ ଆଜ୍ଞା ପ୍ରତ୍ୟେକ ଏକାଦଶୀରେ ମାନେ ସବୁ ସାଧୁ ସନ୍ଥମାନେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। କେଉଁ କେଉଁ ନିର୍ଜଳା ଉପବାସ କରନ୍ତି। ପରିକ୍ରମା ତ ନିତ୍ୟ ହିଁ ହୁଏ। ବ୍ରଜମଣ୍ଡଳ ପରିକ୍ରମା 365 ଦିନ ଚାଲିଥାଏ, କୌଣସି ଦିନ ବନ୍ଦ ହୁଏନି। ଆଉ ସାଧୁସନ୍ଥମାନେ ଆଜି ଭଳିଆ ଦିନରେ ମାନେ ପ୍ରତ୍ୟେକ ଏକାଦଶୀ, ଆଜି ବି ଗୋଟେ ମହାପୁଣ୍ୟ ଏକାଦଶୀ, ଯେଉଁ ଏକାଦଶୀରେ କି ସାଧୁସନ୍ଥମାନେ ହୁଅନ୍ତୁ, ଗୃହସ୍ଥମାନେ, ଯେଉଁମାନେ ବ୍ରଜବାସୀ, ସେମାନେ ପରିକ୍ରମା ତ କରନ୍ତି କରନ୍ତି, ନିତ୍ୟ ପରିକ୍ରମା ଡେଲି ତାଙ୍କର ଚାଲେ। ଆଉ ଯେହେତୁ ଆମେ ପ୍ରଭୁଙ୍କର ଦୀକ୍ଷିତ, ଆମେ ମହାପୁରୁଷଙ୍କ ସହିତ ଜଡ଼ିତ, ବୃନ୍ଦାବନରେ ବର୍ତ୍ତମାନ ତାଙ୍କରି ଦୟାରୁ ବାସ ହେଉଛି।
ଗୁରୁଙ୍କ ନାଁଟା ଆଜ୍ଞା
ପରିବ୍ରଜକ ମହାରାଜ, ଅଷ୍ଟରତ ସତ ଶ୍ରୀ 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 ପରିବ୍ରଜକ ମହାରାଜ, ମୁଁ ଗୌଡ଼ୀୟ ଦୀକ୍ଷିତ। ଆଉ ତାଙ୍କରି ଦୟାରୁ ଆଜି ଯେତିକି ହଉ ଆଜି ପ୍ରଭୁଙ୍କର ଦର୍ଶନ ହେଇପାରିଲା, ଆସିଲି, ତାଙ୍କର ବଡ଼ ଦୟା। ଆଉ ରାଧାରାଣୀ ବି ଭାରି ଦୟା। ବ୍ରଜମଣ୍ଡଳ ପରିକ୍ରମା ହୁଏ, ଗୋବର୍ଦ୍ଧନ ପରିକ୍ରମା ହୁଏ। ଆଉ ଗୋବର୍ଦ୍ଧନ ପରିକ୍ରମା ମହା ଆନନ୍ଦଦାୟକ। ସୁଦାମା କୁଟୀରକୁ ମୁଁ ଯାଇଥିଲି ଥରେ ପରିକ୍ରମା ପାଇଁ, ମହା ଆନନ୍ଦ ଲାଗିଲା। ମହାଭବ୍ୟ ମହଲ ଭିତରେ ସୁଦାମାର ସେଇ କୁଡ଼ିଆଟି ଆଜି ପର୍ଯ୍ୟନ୍ତ ବି ପଡ଼ିଛି ଆଜ୍ଞା।
ଅଛି ଆଜ୍ଞା।
ସର୍ବଧର୍ମಂ ପରିତ୍ୟଜ୍ୟା ମାମିକାମ ଶରଣಂ ବ୍ରଜ। କୃଷ୍ଣ କୁହନ୍ତି ସବୁ ଧର୍ମକୁ ଛାଡ଼ି ଦେଇକି ମୋ ଶରଣାଗତ ହେଇଯା, ତୁ ବ୍ରଜବାସୀ ହେଇଯା। ବ୍ରଜବାସୀ ଯୁଗ ମାନେ ସଂସାର ଭିତରେ ଆଜ୍ଞା ଚାରି ପ୍ରକାରର। ଯେଉଁମାନେ ଧାମରେ ଜନ୍ମ ନିଅନ୍ତି ଆଉ କୃଷ୍ଣଙ୍କୁ ଭଜନ କରନ୍ତି, ସେ ଆଜ୍ଞା ବ୍ରଜବାସୀ। ଯେଉଁମାନେ ଧାମର ନୁହନ୍ତି, ସେଠାରେ ଯାଇ ବାସ କରୁଛନ୍ତି, ସାଧୁସନ୍ଥମାନଙ୍କୁ ସେବା କରନ୍ତି, ସେମାନେ ଆଜ୍ଞା ବ୍ରଜବାସୀ। ଯେଉଁମାନେ ସାଧୁସନ୍ଥମାନଙ୍କୁ ଗୃହସ୍ଥ ରହିକି ସେବା କରନ୍ତି, ସେମାନେ ବି ଗୋଟେ ପ୍ରକାର ବ୍ରଜବାସୀ। ବାକି ରହିଲେ ଯିଏ ଯେଉଁ ଜାଗାରେ ରହୁ, କିନ୍ତୁ ଯିଏ ବ୍ରଜକୁ ସଦାବେଳେ ମାନେ ମସ୍ତିଷ୍କ ଭିତରେ ସଦାବେଳେ ମନେ ପକାଉଛି, ବୃନ୍ଦାବନ ଧାମ ବିଷୟରେ ସଦାବେଳେ ମନେ ପକାଇ ପରିକ୍ରମା କରୁଛି, ହଁ, ମାନସ ମନ୍ଥନରେ, ସେ ବି ଆଜ୍ଞା ବ୍ରଜବାସୀ। ଜୟ ଶ୍ରୀ ବାଙ୍କେ ବିହାରୀ ଲାଲ କି ଜୟ, ଜୟ ବୃନ୍ଦାବନ ଧାମ କି ଜୟ, ଜୟ ଶ୍ରୀ ରାଧାରାଣୀ କି ଜୟ, ଜୟ ଜୟ ଶ୍ରୀ ରାଧେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜୟ।
ମାଘ ଶୁକ୍ଳ ଏକାଦଶୀ।
ଯାଇ ପରିବେଶଟା କେମିତି ଲାଗୁଛି ବର୍ତ୍ତମାନ?
ଏ ପରିବେଶ ତ ବହୁତ ଭଲ ଲାଗୁଛି।
ଶ୍ରୀକ୍ଷେତ୍ର ଭଳି ଲାଗୁଛି?
ଶ୍ରୀକ୍ଷେତ୍ରର ପୁରା ଶ୍ରୀକ୍ଷେତ୍ର।
ମାନେ ଆଜି ଶ୍ରୀକ୍ଷେତ୍ର ପାଲଟି ଯାଇଛି।
ଆଜ୍ଞା, ଆମର ଠାକୁରଙ୍କ ଆଗରେ ଠିଆ ହେଲେ ଯେବେ ଜଗନ୍ନାଥ ଆଗରେ ଠିଆ ହେଇଛି, ଜଗନ୍ନାଥ ତ ସ୍ୱୟଂ ମାନେ ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ, ତେଣୁ ସେ ଭାବରେ ଆଉ କ'ଣ କହିବି ଭାବ କଥା।
ଓଡ଼ିଶାରେ ଆଜ୍ଞା ଏତେ ନଦୀ ଅଛି ଆଜ୍ଞା, ଏଇ ନଦୀକି କାହିଁକି ବାଛିଲେ ଟିକେ ସଂକ୍ଷେପରେ କହିବେ?
ଆଜ୍ଞା, ଚିତ୍ରତୋଳା ନଦୀ ଗଙ୍ଗା ସହିତ ସମାନ। ଗଙ୍ଗାରେ ସ୍ନାନ କଲେ, ଗଙ୍ଗାରେ ଗଙ୍ଗା କୂଳକୁ ଯାଇ ଯେତିକି ପୁଣ୍ୟ ଲାଭ କରାଯାଏ, ମାନବ ପୁଣ୍ୟ ଲାଭ କରନ୍ତି, ଏଠି ବି ସେତିକି ପୁଣ୍ୟ ମିଳେ। ତେଣୁ ଯାହାର ଭାଗ୍ୟରେ ଥିବ ଇଏ ଚିତ୍ରତୋଳା କୂଳକୁ ଆସିକିରି ତାର ସ୍ପର୍ଶ ପାଇବ ଏବଂ ମହାପୁରୁଷଙ୍କ ପାଖରେ ମହାପୁରୁଷଙ୍କର ଦର୍ଶନ ପାଇବ।
ଦେଖନ୍ତୁ ଆଜ୍ଞା, ଆମେ ଆଜି ଅଛୁ ନେମାଳ ପଦ୍ମବନ ପୀଠରେ। ତେଣୁ ଏ ଆଜ୍ଞା ନେମାଳ ପଦ୍ମବନ ପୀଠ, ତେଣୁ ଆପଣମାନେ ଦେଖିପାରୁଥିବେ ମୋର ପଛରେ। ଏଠାରେ ଆଜ୍ଞା ଆଜି ହେଉଛି ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମ ଦିବସ। ତେଣୁ ଆମେ ଆଜି ନେମାଳ ପଦ୍ମବନ ପୀଠରେ।
ଇଏ ହେଉଛି ପଦ୍ମବନ ନେମାଳ। ବ୍ରହ୍ମା ପ୍ରଥମେ ଏଇଠାରେ ଯଜ୍ଞ କରିଥିଲେ, ଯାହାଙ୍କୁ ପଦ୍ମଯୋନି ବ୍ରହ୍ମା ବୋଲି କୁହାଯାଏ। ମହାପୁରୁଷଙ୍କର ସ୍ଥାନ ମଧ୍ୟ ସେ ଏଇଠିକି ବାଛିଛନ୍ତି। ପୁରୀ ରାଜାଙ୍କ ସାଙ୍ଗରେ ତାଙ୍କର ପଡ଼ିନଥିଲା। ତେଣୁ ଅନ୍ୟ ଯେତେ ମହାପୁରୁଷଙ୍କର ସେଠି ବା ସାଧୁସନ୍ତଙ୍କର ମଠ ଅଛି ପୁରୀରେ, ମହାପୁରୁଷ କିନ୍ତୁ କାହାରି ମାନେ ନିଜ ସ୍ୱଇଚ୍ଛାରେ ଏଠି ଆସି କରିବାର ଅନ୍ୟତମ କାରଣ ରହିଛି, ଯେଉଁଟାକି ସମସ୍ତଙ୍କ ଠାରୁ ଅଲଗା ସେ କଥାଟି। ତେଣୁକରି ଆମେ ଅଧିକା ମହାପୁରୁଷଙ୍କ ବିଷୟରେ କିଛି କହିପାରିବୁ ନାହିଁ, କାହିଁକିନା ତାଙ୍କର କଥା କିଏ ବା ବଖାଣି ପାରିବ? କାହିଁକିନା ସିଏ ଏଭଳି ସାଧୁସନ୍ତଙ୍କ ଭିତରେ ନୁହନ୍ତି, ସେ ସର୍ବପରେ, ଯାହାକି ତାଙ୍କୁ ନାରାୟଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସେ ପୃଥିବୀରେ ଆଜି ପର୍ଯ୍ୟନ୍ତ ଯେତେ ସାଧୁ ସନ୍ନ୍ୟାସୀ ସନ୍ଥ ଅଛନ୍ତି, ଆମେ କାହାକୁ ଜାଣିଛୁ ବା ନ ଜାଣିଛୁ ସେ କଥା ନାହିଁ, କିନ୍ତୁ ନାଗାନ୍ତ ବେଦାନ୍ତ ସିଦ୍ଧାନ୍ତ ଏବଂ ଯେତେ ପୁରାଣ ଶାସ୍ତ୍ର ଗୀତା ଭାଗବତ ଏମିତି କିଛି ନାହିଁ ଆଜି ପର୍ଯ୍ୟନ୍ତ ପୃଥିବୀରେ ଯାହା ଅଲଗା ହେଇକିନା ରହିଛି।
ସବୁ ତାଙ୍କର ମନେ ଅଛି, ଯାହାକି ଜଣେ ଏତେ କଥା ମନେ ରଖିପାରିବେ ନାହିଁ କି ଏତେ ଜ୍ଞାନର ଅଧିକାରୀ ହେଇପାରିବେ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଏଭଳି ସାଧୁ ସନ୍ଥ ହଉ ବା ମହାପୁରୁଷ ହୁଅନ୍ତୁ ବା ଭଗବାନ ହୁଅନ୍ତୁ, ସିଏ ସେଭଳି ତାଙ୍କୁ ଅନ୍ୟ କାହାରିକି ଆମେ ଦେଖିନୁ, ଯେଉଁଟାକି ଅଚ୍ୟୁତାନନ୍ଦ ମହାପ୍ରଭୁ ବୋଲି ଆମେ ତାଙ୍କୁ କହୁଛୁ।